ଟି ମା' ଏକ ମନଛୁଆଁ କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ଅଣ୍ଟାରେ ଗାମୁଛା ବାନ୍ଧି, ହାତରେ ଠେଙ୍ଗାଟିଏ ଧରି ଗୋବରା ବିଲହୁଡ଼ା ଉପରେ ଚାଲିଥାଏ ତା'ର ବାପା ଅଜା ଅମଳର ପୈତୃକ ଜମି ପାଖକୁ। ନଈକୂଳ ପାଖରେ ଗୋବରାର ଦୁଇମାଣ ଜମି। ପିଡ଼ିଆ ସାର ଦେଇ 10 ବର୍ଷ ହେଲାଣି ଭଲ କମଣୀ କରୁଛି ସେ। ଭଲ ଫସଲ ଅମଳ ବି ହେଉଛି ତା'ର। ଗୋବରାର ବାପା ବୋଉ ମରିବାର 10 ବର୍ଷ ହୋଇଗଲାଣି। ବର୍ଷେ ଭିତରେ ଦୁଇଜଣଯାକ ଆଗପଛ ହୋଇ ଚାଲିଯାଇଥିଲେ। ଗୋବରାର ବାପା ମରିବା ପୂର୍ବରୁ ବାରମ୍ବାର କହିଯାଇଥିଲେ ବିଲରେ ସାର ପିଡ଼ିଆ ନ ଦେବାକୁ। କିନ୍ତୁ ଗୋବରା ଦେଖିଲା ପିଡ଼ିଆ ସାର ଦେଲେ ଫସଲ ଅଧିକ ଅମଳ ହେଉଛି। ବାପାଙ୍କ କଥାକୁ ଭୁଲିଯାଇ 10 ବର୍ଷ ହେଲା ପିଡ଼ିଆ ସାର ଦେଇ ଭଲ ଫସଲ ଅମଳ କରୁଛି। ତା'ର ଚାଲିଚଳଣିର ବି ପରିବର୍ତ୍ତନ ଘଟିଛି। ପାଖରେ ବି ତା'ର ଭଲ ଦି'ପଇସା ହେଉଛି। ନିଜର ଦୁଇମାଣ ଜମିକୁ ଛାଡ଼ିଦେଲେ ଆଉ ବି ଅନ୍ୟମାନଙ୍କଠାରୁ 8 ମାଣ ଜମି ଭାଗ ଧରିଛି। ଘର ବି ଦି ତିନି ବଖରା ଛାତ ପକେଇ ଦେଇଛି। ନିଜ ଜମି ଆଉ ଭାଗ ଧରିଥିବା ଜମି ସବୁ ବୁଲି ଦେଖିଲା। ମନଟା ତା'ର ଆନନ୍ଦରେ ନାଚି ଉଠିଲା। ଏ ବର୍ଷ ବି ଲକ୍ଷ୍ମୀମା କୃପା କରିଛନ୍ତି ତା' ଉପରେ। ଭଲ ଧାନ ବି ହୋଇଛି। ଏ ବର୍ଷ ଭଲ ଦି'ପଇସା ରୋଜଗାର ବି ହବ ଗୋବରାର। ସବୁ ଜମି ବୁଲି ଦେଖିସାରି ଘରକୁ ଫେରିଲା ଗୋବରା। କିନ୍ତୁ ଘରେ ଆସି ନିଜ ସ୍ତ୍ରୀ ଗୁରେଇକୁ ଉଦାସିଆ ମୁହଁଟାକୁ ଦେଖି କେଜାଣି କାହିଁକି ଗୋବରାର ମନ ଦୁଃଖରେ ଭରିଗଲା। ଚାହିଁ ପାରିଲାନି ସେ ଗୁରେଇକୁ। ବାହାଘରର 7 ବର୍ଷ ହୋଇଗଲାଣି, ହେଲେ ଗୁରେଇ କୋଳକୁ ପିଲାଟିଏ ବି ଆସିଲାନି। କେତେ ଓଷାବ୍ରତ କରିଛି ସେ, କେତେ ଆକୁଳ ନିବେଦନ କରିଛି ଠାକୁର ଠାକୁରାଣୀଙ୍କ ପାଖରେ, କେତେ ଲୁହ ଗଡ଼େଇଛି ସେ ଠାକୁରାଣୀଙ୍କ ପାଖରେ। ଗୋବରା ବି ଅନେକ ପଇସା ଖର୍ଚ୍ଚ କରିଛି, ଡାକ୍ତରମାନଙ୍କୁ ଦେଖେଇଛି, ହେଲେ କିଛି ବି ଫଳ ହେଲାନି। ସେଥିପାଇଁ ଗୋବରାର ବି ମନ ସବୁବେଳେ ଦୁଃଖ ରହିଛି। ଗୁରେଇକି କିଛି କହି ନ ପାରି ମନରେ ଅସରନ୍ତି ଦୁଃଖକୁ ଚାପିଧରି ଦେହରେ ତେଲ ଲଗେଇ ପୋଖରୀକୁ ଗାଧୋଇବାକୁ ବାହାରିଗଲା। ଗୋବରା ଗାଧୋଇ ଆସି ଖାଇ ବସିବା ବେଳେ ପାଖରେ ବସିଥାଏ ଗୁରେଇ। ଗୁରେଇ ମୁହଁକୁ ଚାହିଁ ଗୋବରା ଦେଖିଲା, ଦୁଇଧାର ଲୁହ ଗଡ଼ି ଆସୁଥାଏ ଗୁରେଇ ଆଖିରୁ। ଗୁରେଇ, ତୁ କାନ୍ଦୁଛୁ କାହିଁକି? ମୁଁ ତୋତେ ପୁଣି ନେଇ କଟକ ବଡ଼ ଡାକ୍ତରଖାନା ଯିବାକୁ ଚିନ୍ତା କରିଛି। ମୋର ବିଶ୍ୱାସ, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ତୁ ନିଶ୍ଚୟ ମା' ହବୁ। ଗୁରେଇର ଅନ୍ତରଟା ଆନନ୍ଦରେ କୁରୁଳି ଉଠିଲା। ସତରେ ସେ କ'ଣ ମା' ହବ? ତା' ନାରୀ ଜୀବନରେ ପୂର୍ଣ୍ଣତା ଲାଭ କରିବ? ସେ ଧୀର ସ୍ୱରରେ ତା' ଗେରସ୍ତକୁ କହିଲା, ବୁଝିଲ, ସବୁଠି ମୋରି ଚର୍ଚ୍ଚା। ପୋଖରୀ ତୁଠ, ମନ୍ଦିର, ଦୋକାନ ସବୁଠି। ମୁଁ କୁଆଡ଼େ ଗୋଟିଏ ବନ୍ଧ୍ୟା ସ୍ତ୍ରୀଲୋକ। ମୋ ମୁହଁ ଦେଖିଲେ ଅଶୁଭ। ଏସବୁ ଆଉ ମୋ ପକ୍ଷେ ଶୁଣିବା ବହୁତ କଷ୍ଟକର ହୋଇଉଠୁଛି। ଗୋବରା କହିଲା, ଲୋକ ତ କେତେ କଥା କହିବେ। ସେସବୁରୁ ଆମକୁ କ'ଣ ମିଳିବ? ମୁଁ ତୋ ପାଇଁ ସବୁ ପ୍ରକାର ଚେଷ୍ଟା କରିବି। ତୁ ସେଥିପାଇଁ ଜମା ବ୍ୟସ୍ତ ହୁଅନା। ଏହା ଭିତରେ 4 ବର୍ଷ ବିତିଗଲାଣି। ଡାକ୍ତରୀ ଚିକିତ୍ସାରେ ଗୁରେଇର କିଛି ବି ଲାଭ ହେଲାନି। ପୂଜା ପାଠ, ଓଷା ବ୍ରତ, ଜପତପ ସବୁଥିରେ ଫେଲ୍ ମାରିଲା ଗୁରେଇ। ଏଇ 4 ବର୍ଷ ଭିତରେ ଚାଷରେ ବି ବାରମ୍ବାର ହାରିଯାଉଛି ଗୋବରା। ତା' ଜମିରେ ଆଉ ଆଗଭଳି ଭଲ ଫସଲ ହେଉନାହିଁ। ଜମିରେ ବାଳୁଙ୍ଗା ବେଶୀ। ଲୋକେ କହୁଛନ୍ତି କୁଆଡ଼େ ତା' ମାଟି ଖରାପ ହୋଇଗଲାଣି। ମନରେ ଭାବିଲା ଚାଷ କାମ ଛାଡ଼ିଦେଇ ଏ ବର୍ଷ ପିଚୁ କାମ କରିବାକୁ ବାହାରକୁ ଯିବ। ଦିନ ଠିକାଦାର ସାଙ୍ଗରେ ରହିବ। ରାତିରେ ଗୋବରା, ଗୁରେଇ ଖାଇସାରି ଶୋଇଥିବା ବେଳେ ଉଭୟେ ଅନୁଭବ କଲେ ଯେ ଦୁହିଁଙ୍କ ଆଖିକୁ ନିଦ ଆସୁନାହିଁ। କେବଳ ବିଛଣାରେ ଏପଟ ସେପଟ ହେଉଥାନ୍ତି। ଗୁରେଇ କହିଲା, କି ଭାଗ୍ୟ ନେଇ ଜନମ ନେଇଥିଲେ ଆମେ? ଆମର ଏସବୁ କ'ଣ ହେଉଛି? ଭଗବାନ ତ ମୋ ଦୁଃଖ ବୁଝିଲେନି, ତା' ସାଙ୍ଗକୁ ଲକ୍ଷ୍ମୀ ଠାକୁରାଣୀ ବି ଆମଠୁ ଦୂରେଇ ଯାଉଛନ୍ତି। ଏସବୁ ଆମ ପୂର୍ବଜନ୍ମ କର୍ମର ଫଳ। ଗୋବରା କହିଲା, ହଁ, ସେ କଥା ବି ହେଇଥିବ। ହେଲେ ଭଗବାନ ତ ମୋତେ ଏ ବାହୁ ଦି'ଟା ଦେଇଛନ୍ତି। ମୁଁ ରୋଜଗାର କରିବି, ମେହନତ କରିବି। ତୁ ଜମା ବ୍ୟସ୍ତ ହୁଅନା। ମୁଁ ଭାବୁଛି ଏକ ମାସ ପାଇଁ ଦିନ ଠିକାଦାର ସାଙ୍ଗରେ ବାହାରକୁ ଯିବି, ପିଚୁ କାମ କରିବା ପାଇଁ। ଗୁରେଇ କହିଲା, ତମେ ବାହାରକୁ ଯିବ ଆଉ ମୁଁ ଏଇଠି ଏକୁଟିଆ କେମିତି ରହିବି? ଶୁଣ୍, ତୋ ବୋଉକୁ ମାସେ ପାଇଁ ଆମ ଘରକୁ ଆସିବାକୁ ରହିବାକୁ କହ। ମୁଁ ଗଲାବେଳେ ତୋତେ ଟଙ୍କା ଦେଇ ଯାଇଥିବି, ପୁଣି ମଝିରେ ମଝିରେ ଟଙ୍କା ପଠାଉଥିବି। ମାସକର କଥା ତ, ନହେଲେ ଆମେ ଚଳିବା କେମିତି କହିଲୁ? ଗୁରେଇ କମଳା ନାନୀଠାରୁ ଶୁଣିଥିଲା 5 କୋଶ ଦୂର ମହୀଧରପଡ଼ାରେ ଜଣେ ପ୍ରସିଦ୍ଧ ବାବାଙ୍କ ମଠ। ସେ କୁଆଡ଼େ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। ମୁଁ ଭାବୁଛି ଆମେ ତାଙ୍କରି ପାଖକୁ ଯିବା। ତାଙ୍କରି କୃପାରେ ଯଦି ଆମର ଗୋଟେ ପିଲାଛିଲା ହୋଇଯାଆନ୍ତା, ସବୁ ଦୁଃଖ ଦୂର ହୋଇଯାଆନ୍ତା। 2 ଦିନ ପରେ ଗୋବରା ପିଚୁ କାମ କରିବା ପାଇଁ ବାହାରକୁ ଚାଲିଗଲା। ମାସେ ପରେ ଭଲ ଦି'ପଇସା ବି ରୋଜଗାର କରି ଫେରିଲା। ଗୋବରା ଫେରିବା ପରେ ପରେ ସେଦିନ ଗାଁରେ ଦୁଇଜଣ ମହିଳାଙ୍କ ସହିତ ଗୁରେଇ ସେ ବାବାଙ୍କ ଆଶ୍ରମକୁ ଯାଇଥିଲା। ବାବା ଗୁରେଇକୁ ଦେଖିଲେ ଆଉ କହିଲେ ଆସନ୍ତା ପୂର୍ଣ୍ଣିମା ଦିନ ରାତିକି ଗୁରେଇକୁ ମଠକୁ ନେଇକି ଆସିବାକୁ କହିଥିଲେ। ସେଦିନ ରାତିରେ ସେ କୁଆଡ଼େ ଗୁରେଇର ମନସ୍କାମନା ପୂର୍ଣ୍ଣ କରିବେ। ଗୁରେଇ ମନ ଆନନ୍ଦରେ ଘରକୁ ଫେରିଆସିଲା।
ଆଉ ଭାବିଲା ତା ମନସ୍କାମନା ଏଥର ନିଶ୍ଚୟ ପୂର୍ଣ୍ଣ ହେବ। ସେ ଏଥର ନିଶ୍ଚୟ ମା ହେବ। ସତରେ କେତେ ଆନନ୍ଦ, ଗୁରେଇ ଏକ ନୂଆ ଜନ୍ମ ପାଇବ। ମା ହେବାକୁ ଆଉ 2 ଦିନ ବାକି ଥାଏ। ସେଦିନ ପାହାନ୍ତିଆରେ ସ୍ୱପ୍ନ ଦେଖିଲା ଗୁରେଇ। ସ୍ୱପ୍ନରେ ତା ଶ୍ୱଶୁରଙ୍କୁ ଦେଖିଲା। ଶ୍ୱଶୁର ତାକୁ କହୁଛନ୍ତି, ସେ ବାବା ପାଖକୁ ଜମା ଯିବୁନି ଲୋ ମା, ସେଇଟା ଗୋଟେ ଭଣ୍ଡ ବାବା। ତତେ ସେ ନର୍କପୁରକୁ ଠେଲିଦବ। ତୋର ପିଲାଛୁଆ ହଉନି ବୋଲି ତୁ ଯୋଉ ମନ ଦୁଃଖ କରୁଛୁ, ତାର କାରଣ ହେଲା ଗୋବରା ଆମ ମାଟି ମାଆକୁ କନ୍ଦଉଛି, ମାଟି ମାଆକୁ ବିଷ ଖାଇବାକୁ ଦଉଛି। ସେ ଏସବୁ ଯୋଗୁଁ ମାଟି ମା ରାଗି ଯାଇଛନ୍ତି, ତମକୁ ଭଲ ଫସଲ ଦେଉନାହାନ୍ତି। ଆମ ଗାଁ ଛାଡ଼ି, ଆମ ମାଟି ମାଆକୁ ଛାଡ଼ି ସେ ଯାଇ ପିଚୁ କାମ କରୁଛି। ଗୋବରାକୁ କହ ଜମିରେ ଗାଈ ଗୋବର ଦଉ, ମାଟି ମାଆକୁ ବିଷ ନ ଦଉ, ଦେଖିବୁ ଜମିରେ ଭଲ ଫସଲ ହେବ ଆଉ ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ହଠାତ୍ ଗୁରେଇର ନିଦ ଭାଙ୍ଗିଗଲା। ଗୁରେଇ ଉଠି ବାହାରକୁ ଆସିଲା ଆଉ ଦେଖିଲା ଆକାଶରେ ପାହାନ୍ତିଆ ତାରା ଉପରକୁ ଉଠିଲାଣି। ସମୟ ପାହାନ୍ତିଆ ହେବ ବୋଧେ। ପାହାନ୍ତିଆ ସପନ ତ ସତ ହୁଏ ବୋଲି ସେ କେତେ କାହାଠାରୁ ଶୁଣିଥିଲା। ଭାବିଲା, ସ୍ୱପ୍ନରେ ଆସି କହିଥିବା କଥାଗୁଡ଼ାକ ମୋ ଶ୍ୱଶୁରଙ୍କର ସବୁ ସତ। ଏକଥା ସେ ଗୋବରାକୁ କହିବ ବୋଲି ମନସ୍ଥ କଲା। ସକାଳୁ ଉଠି ନିତ୍ୟକର୍ମ ସାରିବାକୁ ଗାଁ ମୁଣ୍ଡ ପୋଖରୀକୁ ଗଲା। ପୋଖରୀରୁ ଫେରି ଗୋବରା ଗୁରେଇକୁ ପଚାରିଲା, ତୁ କ'ଣ ସେ ବାବାଙ୍କ ପାଖକୁ ଯାଇଥିଲୁ? ଗୁରେଇ କହିଲା, ହଁ, ବିନୁ ମା କମଳା ନାନୀ ସହିତ ଆମେ ଗଲା ସପ୍ତାହରେ ବାବାଙ୍କ ଆଶ୍ରମକୁ ଯାଇଥିଲୁ। ବାବା କହିଛନ୍ତି ପୂର୍ଣ୍ଣିମା ଦିନ ଆଶ୍ରମକୁ ଗଲେ ସେ ମୋ ମନସ୍କାମନା ପୂର୍ଣ୍ଣ କରିବେ ବୋଲି। ଗୋବରା କହିଲା, ନା, ଆଉ ସେଠିକି ଯିବା ଦରକାର ନାହିଁ। ସେଇଟା ଗୋଟିଏ ଭଣ୍ଡ ବାବାଟେ। କାଲି ରାତିରେ ପୋଲିସ ତାକୁ ଆରେଷ୍ଟ କରିଛି। ଅନେକ ସ୍ତ୍ରୀ ଲୋକଙ୍କ ଇଜ୍ଜତ ସହିତ ସେ ଖେଳିଛି। ଦିଟା ଲୋକଙ୍କୁ ମାରି ପୋତି ଦେଇଛି ସେ ଆଶ୍ରମ ଭିତରେ। ସେ ବାବା କଥା ପୋଖରୀ ତୁଠରେ କଥା ହେଉଥିବାର ମୁଁ ଶୁଣି ଆସିଲି। ଏକଥା ଶୁଣି ଗୁରେଇ ଆସି ପାହାନ୍ତାରେ ଦେଖିଥିବା ସ୍ୱପ୍ନ କଥା ଗୋବରାକୁ କହିଲା। ସ୍ୱପ୍ନରେ ଆସିଥିବା ଶ୍ୱଶୁର ତାକୁ ଆଶ୍ରମକୁ ଯିବାକୁ ମନା କରିଥିବା ଆଉ ମାଟି ମାଆର ଅସନ୍ତୁଷ୍ଟ ହେବା କଥା ସେ ଗୋବରାକୁ କହିଲା। ଗୋବରା ଏସବୁ କଥା ଶୁଣି ମନେ ମନେ ଦୃଢ଼ ନିଷ୍ପତ୍ତି ନେଲା, ନା ସେ ଆଉ ତାର ମାଟି ମାଆକୁ ବିଷ ଖାଇବାକୁ ଦେବ ନାହିଁ। ବର୍ଷ ସେ ଗାଈ କିଣିଲା, ତା ବିଲରେ ଖତ ଦେଲା ଓ ବିନା ସାର ବିଷରେ ସେ ଚାଷ କଲା। ମାର୍ଗଶିର ମାସ ଶୀତୁଆ ସକାଳ ହୋଇଥାଏ। ଗୋବରା ଅଣ୍ଟାରେ ଗାମୁଛା ବାନ୍ଧି ଆଉ ହାତରେ ଠେଙ୍ଗାଟିଏ ଧରି ଗୋବରା ପ୍ରତିଦିନ ପରି ମାଟି ମା ପାଖରେ ଯାଇ ପହଞ୍ଚିଲା। ମାଟି ମାଆକୁ ପ୍ରଣାମ କଲା। ଗୋବରା ହଠାତ୍ ତା ବିଲର ଅପରପଟରେ ଗୋଟେ ଛୋଟ ଛୁଆର କୁଆଁ କୁଆଁ କାନ୍ଦ ଶୁଣିବାକୁ ପାଇଲା। ତରତର ହୋଇ ସେପଟକୁ ଯାଇ ଦେଖିଲା ବେଳକୁ ଗୋଟେ ସଦ୍ୟ ନବଜାତ କନ୍ୟା ସନ୍ତାନ ସେଠାରେ କାନ୍ଦୁଥିଲା। ସେଦିନ ସତ ହୋଇଥିଲା ତା ବାପାର କଥା। କଥାକୁ ମନେ ପକାଇଲା, ମାଟି ମାଆକୁ ବିଷ ଦେଲି ବୋଲି ଆଜି ମୁଁ ବହୁତ ଅନୁତାପ କରିଛି। ମାଟି ମାଆକୁ ଆଉ ବିଷ ଦେବି ନାହିଁ ବୋଲି ଭାବିଲା ଗୋବରା। ତା ବାପା କଥାକୁ ମନେ ପକାଇଲା। ତା ବାପା ସବୁବେଳେ କୁହେ, ମାଟି ଆମ ମା। ଏଇ ଘଟଣା ଗୋବରା ମନରେ ସୃଷ୍ଟି କରୁଥିଲା ଏକ ପ୍ରଶ୍ନବାଚୀ ଚିହ୍ନ। ମାଟି ମାଆର ଉଦାରତା ଆଉ ମଣିଷମାନଙ୍କର ନିଷ୍ଠୁରତାକୁ ନେଇ ଗୋବରା ଚାରିଆଡ଼େ ଚାହିଁ ଦେଖିଲା। ଆଖପାଖ କୋଉଠି କାହାକୁ ଦେଖିପାରିଲା ନାହିଁ। କିଏ କେଉଁଠି ଅଛନ୍ତି ବୋଲି ବହୁତ ଜୋରରେ ଡାକ ବି ପକାଇଲା, କିନ୍ତୁ କେହି ତା ଡାକର ପ୍ରତ୍ୟୁତ୍ତର ଦେବାକୁ ସେଠି ଉପସ୍ଥିତ ନଥିଲେ। ଗୋବରା ମାଟି ମାଆକୁ ମୁଣ୍ଡିଆ ମାରି ମାଟି ମାଆର ତା ପାଇଁ ଏକ ଆଶୀର୍ବାଦ ଭାବି ଅତି ଭାବ ଆବେଗର ଛୁଆଟିକୁ ତଳୁ ଉଠାଇ ହାତରେ ଧରି ଘରମୁହାଁ ହୋଇ ଚାଲିଲା ଗୋବରା। ସେ ଛୁଆଟିକୁ ନେଇ ଗୁରେଇ ହାତରେ ଧରାଇଲା। ଗୁରେଇ ଖୁସି କହିଲେ ନ ସରେ। ସେ ଗୋବରା ମୁହଁକୁ ଚାହିଁ କହିଲା, ମାଟି ମା ଆମକୁ ଆଶୀର୍ବାଦ ଦେଇ ଏ ସୁନ୍ଦର ଛୁଆଟିକୁ ଆମ ପାଇଁ ପଠାଇଛନ୍ତି। ସେତେବେଳେ ସିନ୍ଦୂର ଫାଟି ଉଠୁଥିଲା। ଆକାଶର ବକ୍ଷ ଚିରି ସୂର୍ଯ୍ୟଦେବ ପ୍ରକଟ ହେବା ପାଇଁ ଚେଷ୍ଟା କରୁଥିଲେ।
ଗରିବ ଚାଷୀଟି କିପରି ତା ମାଟି ମା ପ୍ରତି ଭଲ ପାଇବା ଆବେଗର ଆଗ୍ରହ ପରିଭାଷା ଭଳି କାହାଣୀଟି ପ୍ରଚଳିତ ହେଇଛି। ଗୋବରା କିଭଳି ଭାବରେ ମାଟି ମାଆକୁ ଦାୟିତ୍ୱ ତୁଲାଇ ଆଜି ସେ ସଫଳତା ହାସଲ କରିଛି। ମାନେ ଏ ଗରିବ ଚାଷୀଟିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।